କରୋନା ମହାମାରୀ ଏବଂ ଲକଡାଉନ୍ ସମୟରେ ଦି'ଓଳି ଖାଇବା ପାଇଁ ସଂଘର୍ଷ କରୁଥିବା ଭବାନୀପାଟଣା ସହରର ଯାଯାବର, ଅସହାୟ ଏବଂ ନିରାଶ୍ରୟ ପରିବାରମାନଙ୍କୁ କିଛି ଯୁବକ ଆଗେଇ ଆସି ବିସ୍କୁଟ, ଅଟା ଏବଂ ଅନ୍ୟାନ୍ୟ ରାସନ ସାମଗ୍ରୀ ପହଞ୍ଚାଇଛନ୍ତି। ସ୍ଥାନୀୟ ବ୍ରଜମୋହନ ହାଇସ୍କୁଲ ପଡ଼ିଆରେ ରହୁଥିବା ଯାଯାବର, ଅର୍କାବାହାଲି ପଡ଼ାର ନିରାଶ୍ରୟ ଏବଂ ଯାଯାବରଙ୍କ ପରିବାର ବର୍ଗଙ୍କୁ, ରାମସାଗର ପଡ଼ାର ଅସହାୟମାନଙ୍କୁ ମଧ୍ୟ ଶୁଖିଲା ଖାଦ୍ୟ ସାମଗ୍ରୀ ଯୋଗାଇ ଦିଆଯାଇଛି। ଏପରି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଯୁବକମାନେ ମାନବିକତାକୁ ପାଥେୟ କରି ଲୋକଙ୍କୁ ସାହାଯ୍ୟ କରିବାରେ ତାଙ୍କ ପ୍ରୟାସକୁ ସ୍ଥାନୀୟ ଲୋକେ ପ୍ରଶଂସା ମଧ୍ୟ କରିଛନ୍ତି। ଏହି ମାନବଧର୍ମୀ କାର୍ଯ୍ୟକ୍ରମରେ ଜିଲ୍ଲା ଛାତ୍ର ବିଜେଡି ସଭାପତି ଅବିନାଶ ଠାକୁର, ଯୁବ ବିଜେଡି ସାଧାରଣ ସମ୍ପାଦକ ମନିନ୍ଦ୍ର ମହାନ୍ତି, ରାଜ୍ୟ ଅନୁସୂଚିତ ଜାତି କାର୍ଯ୍ୟକାରିଣୀ ସଦସ୍ୟ ମଣ୍ଟୁ ନାଏକ, ଯୁବନେତା ଅଭିଜିତ ମିଶ୍ର, ପ୍ରଦୀପ ନାଏକ ପ୍ରମୁଖ ସାମିଲ ହୋଇ ଲୋକମାନଙ୍କୁ ସାମାଜିକ ଦୂରତ୍ୱ ରଖିବା ପାଇଁ ସଚେତନ କରାଇଥିଲେ। Bureau report, Odisha Times.